ଅଷ୍ଟାଦଶ ଅଧ୍ୟାୟ। ହେ ବିଷ୍ଣୁଦୂତେ, ତମ୍ଭୁ ପାଣି କୃତାର୍ଥ ହେଲି କର୍ଣ୍ଣେ ଶୁଣି। ଏବେ ମୁଁ ପଚାରିବି ଯାହା, ପ୍ରସନ୍ନ ହୋଇ କୁହ ତାହା। ତୁମ୍ଭ ସଙ୍ଗତେ ବେନି ଜନେ କାର୍ତ୍ତିକ ବ୍ରତ ଉଦ୍ୟାପନେ। ବିଷ୍ଣୁ ସନ୍ନିଧେ ବିଜେ କରି ଜୟ ବିଜୟ ନାମ ଦ୍ୱାରୀ। ସେ ବନି ଜନଙ୍କର ଧର୍ମ ପୂର୍ବେ ସେ କଲା କେଉଁ କର୍ମ? ସେ କଥା କହ ମୋର ଆଗେ, ଶୁଣିବି ତୁମ୍ଭ ଅନୁରାଗେ। ଏମନ୍ତ ବ୍ରାହ୍ମଣ ବଚନେ ସେ ବିଷ୍ଣୁ ଦୂତ ସାବଧାନେ ବୋଲନ୍ତି, ଶୁଣ ବିପ୍ରବର, ପୂର୍ବେ ଯେ ବ୍ରହ୍ମାଙ୍କ କୁମାର କନ୍ଦର୍ପ ନାମେ ମହାମୁନି, ତା ପତ୍ନୀ ମନୁର ନନ୍ଦିନୀ। ନାମ ତାହାର ଦେବହୂତି, ସାଧୁ ସୁନ୍ଦରୀ ମହାସତୀ। ପୁଣି ଜନ୍ମିଲେ ପୁତ୍ର ତିନି, କପିଳ ବିଷ୍ଣୁ କଳା ଘେନି। ସିଦ୍ଧଗଣଙ୍କ ମଧ୍ୟେ ରହି ଯୋଗ ସାଧନେ ଜ୍ଞାନ ବହି। ଆବର ଦେବହୂତି ନାମ, ଜୟ ବିଜୟ ନାମେ ସାନ। ସେ ବେନି ଭାଇ ଗୁଣବନ୍ତ, ଧର୍ମେ ନିପୁଣ ଜ୍ଞାନରତ। ଜାଣିଲି ଆମ୍ଭର କାରଣ, ସେବିଲେ ଶ୍ରୀ ଗୁରୁ ଚରଣ। ଏମନ୍ତ କେତେ ଦିନ ଅନ୍ତେ ମରୁତ ନାମେ ମହୀପତେ। ବିଷ୍ଣୁ ପ୍ରୀତିରେ ଚିତ୍ତ ଧରି ଜୟ ବିଜୟ ଯଜ୍ଞ ବରି। ଜ୍ୟେଷ୍ଠ ଭ୍ରାତାକୁ ବ୍ରହ୍ମାପଣେ, କନିଷ୍ଠ ଆଚାର୍ଯ୍ୟ ବରଣେ। ବିହାଇ ବହୁତ ସମ୍ଭାର, ପୂଜିଲା ଅଗ୍ନି ଆଦି ସୁର। ଜୟ ବିଜୟ ବେନି ଭାଇ ତାଙ୍କୁ ବହୁତ ଧନ ଦେଇ। ଦକ୍ଷିଣା ପାଇ ମନ ତୋଷେ ଗଲେ ଯେ ଆପଣାର ଦେଶେ। ଧନ ରଖାଇ ଯତ୍ନ କରି ଜୟ ବିଜୟ କର ଧରି। ଜୟ ବୋଲଇ, ଶୁଣ ବାବୁ, ତୁମର ବଚନ ଘେନିବୁ। ରାଜା ଦେଉଛି ଯେତେ ଧନ, ଆମ୍ଭେ ସ୍ୱଭାବେ ତପି ଜନ। ଧନରେ ହେଲେ ଅଶକତ, ଧ୍ୟାନ ଯେ ନୋହିବ ପ୍ରାପତ। ତେଣୁ ଏ ଧନ କି କରିବା, ଗୁରୁଙ୍କୁ ସବୁ ନେଇ ଦବା। ଏ ଧନେ ଯେ କରିବ ଯୋଗ, ଏଣେ ଆମ୍ଭର ବଡ଼ ଭାଗ୍ୟ। ଭୋ ଭ୍ରାତ, ମୋର ବାକ୍ୟ ଘେନ, ଆମ୍ଭ ଅର୍ଜିତ ଯେତେ ଧନ। ବେନି ଭାଇଙ୍କ ସନମତେ ଦେବି ତା ପିତାଙ୍କ ଅଗ୍ରତେ। ସେ ଆମ୍ଭ ତାତ ଆଦି ଗୁରୁ, ଧନରେ ଧର୍ମ କୀର୍ତ୍ତି କରୁ। ଦୁଃଖୀ ଦାରିଦ୍ର୍ୟ କିଛି ଦେଉ, ପୁତ୍ର ଅର୍ଜିଲା ଯଶ ପାଉ। ସାନର ବାକ୍ୟ ଶୁଣି କର୍ଣ୍ଣେ ଜୟ କରୁଛି କୋପ ମନେ। ତୁ ଶିଶୁ କିଛି ନ ଜାଣୁ, କୁଟୁମ୍ବ ସ୍ନେହ ମନେ ଆଣୁ। ପିତା ଜନନୀ ବତ୍ସ ବନ୍ଧୁ, ଏ ସର୍ବ ମାୟା ମୋହେ ସିନ୍ଧୁ। ତେଣୁ ଶ୍ରୀ ଗୁରୁ ପାଦ ସେବା, ଅନ୍ୟ କି ପ୍ରୟୋଜନ ଦେବା। ଅଗ୍ରଜ ବାକ୍ୟ କର୍ଣ୍ଣେ ଶୁଣି ବିଜୟ କହୁଅଛି ବାଣୀ। ହେ ଭ୍ରାତା, ଜ୍ଞାନ କଥା କହୁ, ସେ ଜ୍ଞାନ ଉପଜିଲା କାହୁଁ? ତା ନାମ ପିତା ମାତା କହି, ଏ ପିଣ୍ଡେ ଅଧିକାରୀ ସେଇ। ତାଙ୍କ ଚରଣେ ତେଣୁ ସେବା, ଅର୍ଜି ଉତ୍ତମ ଧନ ଦେବା। ତାଙ୍କୁ ସନ୍ତୋଷ ଆଗ କରି, ପଛେ ଯାବତ ଇଷ୍ଟ ସ୍ମରି। ଏଣୁ ପିଅର ପାଦେ ସେବି, ପାଶ୍ଚାତ୍ୟ ଅନ୍ୟ ଇଷ୍ଟ ଭାବି। ଏକଥା ତୁମେ ମନେ ଘେନ, ମାତା ପିତାଙ୍କୁ ଦେବା ଧନ। ଏମନ୍ତ ବାକ୍ୟ ଜୟ ଶୁଣି ବୋଲଇ, ତୁରେ ମୂଢ଼ ପ୍ରାଣୀ। ଗୁରୁ ବିଷୟ ଅପରାଧୀ, ଧନ ଗ୍ରହଣେ କଲୁ ବୁଦ୍ଧି। ମୋର ବଚନ ଭାଙ୍ଗୁ ବଳେ, ଏ ଦୋଷେ ଗ୍ରାହ ହୁଅ ଜଳେ। ଜଳଚରଙ୍କ ମଧ୍ୟେ ଥାଇ, ବଞ୍ଚ ତୁ ଜଳ ଜନ୍ତୁ ଖାଇ। ଏମନ୍ତ ବୋଲି ଶାପ ଦେଲା, ଶୁଣି ବିଜୟ କୋପ କଲା। ବୋଇଲା, ମୋର ନାହିଁ ଦୋଷ, ନ ବୁଝି କିମ୍ପା କଲୁ ରୋଷ। ଶାପ ଯେ ଦେଇ ମୂର୍ଖ ପଣେ, ଅପରାଧ ଛାଡ଼ି ଅକାରଣେ। ଏଣୁ ତୁ ଗଜ ମୂର୍ଖ ହୁଅ, ଘୋର ଅରଣ୍ୟ ମଧ୍ୟ ଥାଅ। ଏମନ୍ତ ଶାପ ଅନ୍ୟ ଅନ୍ୟ ଦେଇ କାତର ବେନି ଜନେ। ଧର୍ମ ସୁମରି ମନେ ଦୁଃଖ, ବୋଲନ୍ତି ଶୁଣ ପଦ୍ମମୁଖ। ଆମ୍ଭେ ସୋଦର ବେନି ଭାଇ, ଅର୍ଥ ମଦରେ ହେଲୁ ଭାଇ। ଶାପ ବିହିଲୁ ଏକ ଏକେ, ଏବେ ମରୁଛୁ ଗୁରୁ ଶୋକେ। ଆତଙ୍କେ ତୋ ନାମ ସୁମରୁ, ତୁ ନାଥ ଉଦ୍ଧାର ଦୁସ୍ତରୁ। ଏମନ୍ତ ବୋଲି ବେନି ଭାଇ ହରି ଚରଣେ ମନ ଦେଇ। ତାର ଆତଙ୍କ ମନ ଜାଣି ଅଶେଷ ଲୋକ ଚିନ୍ତାମଣି। ବେନି ଭାଇଙ୍କ ମଧ୍ୟେ ଆସି ପ୍ରବେଶ ହେଲେ ବ୍ରହ୍ମରାଶି। ଜୟ ବିଜୟ ବେନି ଭାଇ ଭୂମିରେ ପ୍ରାୟ ପଡ଼ି ଶୋଇ। ତୁରିତେ ଉଠି ଯୋଡ଼ି କର ବୋଲନ୍ତି, ତ୍ରାହି ଚକ୍ରଧର, ତ୍ରାହି ଜଗତନାଥ ତ୍ରାହି, ତୋ ବିନା ଅନ୍ୟ ଗତି ନାହିଁ। ଅଧିକ କି କହିବୁ ସ୍ୱାମୀ, ତୁ ନାଥ ସ୍ୱୟଂ ଅନ୍ତର୍ଯାମୀ। ଆମ୍ଭର ଅନ୍ତର୍ଗତ ଦୁଃଖ ଜାଣି ବିନାଶ ପଦ୍ମମୁଖ। ଭକ୍ତ ବଚନେ ଲକ୍ଷ୍ମୀ ସାଇଁ ବୋଲନ୍ତି, ଶୁଣ ବେନି ଭାଇ। ଯେ ମୋର ଭକତ ବଚନ ମୁଁ ତାହା ନ କରଇ ଆନ। ତେଣୁ ତୁମ୍ଭର ପାଶ ଯୋଗ ଅବଶ୍ୟ ଅଙ୍ଗ ହେବ ଯୋଗ। ଗଜ କୁମ୍ଭୀର ରୂପ ହୋଇ ଜଳସ୍ଥଳରେ ବେନି ଭାଇ। ଉଭୟ ଭେଟ ପରିଯନ୍ତେ ସମୟ ଯାଉ ଏହି ମତେ। ଯୋଗେ କୁଞ୍ଜର ଜଳପାନ ଗଣ୍ଡୁକି ତୋର ଏକ ଦିନ। ଗଜକୁ ଧରିବ ତୁରିତେ, ସେ ଗଜ ସୁମରିବ ମତେ। ମୁହିଁ ଆସିବି ତାହା ଜାଣି ଚକ୍ର କୁମ୍ଭୀରେ ମୁଣ୍ଡ ହାଣି। ଗଜ ମୋ ରୂପକୁ ଅନାଇ ପ୍ରାଣ ଛାଡ଼ିବ ସେହିଠାଇ। ସେ ଦୁଇ ଆତ୍ମ ତୁମ୍ଭେ ବେନି, ମୁହିଁ ସଙ୍ଗତେ ଯିବି ଘେନି। ତୋର ସ୍ୱରୂପ ମୋର ପୁରେ ନିଶ୍ଚିନ୍ତ ରହିଥିବ ଦ୍ୱାରେ। ମୁଁ ଏକା କରିବି ନିଶ୍ଚୟ, ଏତାକୁ ନ କରି ସଂଶୟ। ଏମନ୍ତ କହି ବ୍ରହ୍ମରାଶି ଗଲେ ଗଗନ ମାର୍ଗେ ପଶି। ଜୟ ବିଜୟ ବେନି ଭାଇ ବିଷ୍ଣୁ ଶ୍ରୀମୁଖ ଆଜ୍ଞା ପାଇ। ବିଜୟ ଗ୍ରାହ ରୂପ ଧରି ଗଣ୍ଡୁକି ଜଳେ ବାସ କରି।
ଏମନ୍ତ କେତେ କାଳ ଗଲା, ଯେମନ୍ତେ କର୍ମେ ଲେଖା ଥିଲା। ଶ୍ରୀହରି କହିଥିଲା ଯାହା, ସେହି ପ୍ରକାରେ ଲକ୍ଷ୍ମୀ ନାହା। ଗଜ କୁମ୍ଭୀର ଯୁଦ୍ଧ କାଳେ ପ୍ରକାଶ ହୋଇ ରବି ତଳେ। ପ୍ରାଣୀ ଆତଙ୍କ ଯହୁଁ ହରି, ତେଣୁ ପ୍ରଭୁଙ୍କ ନାମ ଧରି। ଗଜ ଆତଙ୍କ ମନ ଜାଣି, ଚକ୍ରେ କୁମ୍ଭୀର ମୁଣ୍ଡ ହାଣି। ବେନି ଜନକୁ ମୁକ୍ତି ଦେଲେ, ସେ ସ୍ଥାନ ହରି କ୍ଷେତ୍ର କଲେ। ଗଜ କୁମ୍ଭୀର ଯେ ନିସ୍ତାରି, ବୈକୁଣ୍ଠପୁରେ ଗଲେ ହରି। ଶୁଣ ହେ ବିପ୍ର ଧର୍ମଦତ୍ତ, ବିଷ୍ଣୁ ଆଜ୍ଞା ହିଁ ବାକ୍ୟ ସତ। ପୁଣି କହନ୍ତି ବିଷ୍ଣୁଗଣ, ହେ ବିପ୍ର ଦୃଢ଼ ମନେ ଶୁଣ। ତୁ ନିଶ୍ଚୟ ଯିବୁ ବିଷ୍ଣୁପୁର, ଏବେ ଆମ୍ଭର ବୋଲ କର। କ୍ଷିତିରେ ଥିବୁ ଯେତେ ଦିନ, ଆନନ୍ଦ କରୁଥିବୁ ମନ। ଏମନ୍ତ କହି ଦୂତ ବେନି, ସଙ୍ଗତେ କଳକୁ ଘେନି। ଆରୋହୀ ସୁବର୍ଣ୍ଣ ବିମାନ, ଗଲେ ଯେ ବୈକୁଣ୍ଠ ଭୁବନ। ସୁଜ୍ଞାନ ପାଇ ଧର୍ମଦତ୍ତ, ନିଜ ଆଶ୍ରମେ ଉପଗତ। ଏ ପ୍ରଶ୍ନ ପୃଥ୍ୱୀରାଜ ଆଗେ, ନାରଦ ମୁନି ଅନୁରାଗେ। ବୋଲନ୍ତି ଶୁଣ ମହାପତି, ଏତେ ଲକ୍ଷଣ ବିଷ୍ଣୁ ଭକ୍ତି। କାର୍ତ୍ତିକ ବ୍ରତ ମୂଳ କରି, ସେବିଲେ ଭବ ଜଳୁ ତରି। ଶୁଣିଣ ମନରେ ସନ୍ତୋଷ, ବିନାଶେ ଅଶେଷ କଳୁଷ। ଅବୋଧ ମହାଦେବ ଦାସ, ଏଚାର କହିବା କିସ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ଜୟ ବିଜୟ କଥନ ନାମ ଅଷ୍ଟଦଶ ଅଧ୍ୟାୟ।